ଜୟପୁର ସହରରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିକ୍ରମଦେବ ବିଶ୍ୱବିଦ୍ୟାଳୟ ସମ୍ମୁଖ କବାଡ଼ି ଖାନାରେ ଲାଗିଛି ନିଆଁ। ମଧ୍ୟରାତ୍ରରେ ନିଆଁ ଲାଗିଥିବା ବେଳେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନିଆଁ ଲିଭାଉଛନ୍ତି ଅଗ୍ନିଶମ ଟିମ୍। ନାବିକ ପୁଅ ସାର୍ଥକ ମହାପାତ୍ରକୁ ଖୋଜି ନ ପାଇବା ପରେ ନିରାଶ ମା ଓ ମାମୁଁ। ସିଙ୍ଗାପୁରରେ ସାର୍ଥକକୁ ନେଇଥିବା ଜାହାଜରେ ଖୋଜିଲେ, ହେଲେ ମିଳିଲାନି କିଛି ପତ୍ତା। ଏବେ ଚୀନ ଅଭିମୁଖେ ବାହାରିଛି ଜାହାଜ। ଆଜି ସିଙ୍ଗାପୁରରେ ଥିବା ଭାରତୀୟ ହାଇକମିଶନକୁ ଭେଟିବାର କାର୍ଯ୍ୟକ୍ରମ। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ଆଜି ଅନ୍ତିମ ସତ୍କାର। କଟକର ସତୀ ଚୌରାରେ ହେବ ଶେଷକୃତ୍ୟ। ଗତକାଲି 73 ବର୍ଷ ବୟସରେ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ଦେହାନ୍ତ। 1970ରୁ ଓଡ଼ିଆ ସଙ୍ଗୀତ ଜଗତରେ ଶୁଣିବାକୁ ମିଳିଥିଲା ଗୀତାଙ୍କର ସ୍ୱର। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ। 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଧାନ ମଣ୍ଡିଠାରୁ ନେଇ ପିୟୁସିସି, ଆଇନ ଶୃଙ୍ଖଳା ଭଳି ମାଳ ମାଳ ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। କାଉଣ୍ଟର ପାଇଁ ସରକାରୀ ଦଳ ବି କରିଛି ରଣନୀତି। ଆଜି ରତ୍ନ ଅଳଙ୍କାର ଗଣତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସକାଳ 11ଟାରେ ବସିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ସମୀକ୍ଷା ବୈଠକ। ଆଇନମନ୍ତ୍ରୀଙ୍କ ବୈଠକ ପରେ ଦିନ 1ଟାରେ ମୋହନ ମାଝୀଙ୍କ ସମୀକ୍ଷା। 3 ମାସରେ ଗଣତି ମଣତି ସାରିବାକୁ ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଉଜାଗର ରହି ଭକ୍ତ ଜାଳିଲେ ଜାଗର ଦୀପ। ରାଜ୍ୟବ୍ୟାପୀ ଶୈବପୀଠରେ ମହା ଆଡମ୍ବରରେ ପାଳନ କରାଗଲା ମହାଶିବରାତ୍ରି। ଲିଙ୍ଗରାଜଙ୍କ ପୀଠରେ ଦେଢ଼ ଘଣ୍ଟା ଆଗରୁ ଉଠିଲା ମହାଦୀପ। ଏପଟେ ପୁରୀର ଲୋକନାଥଙ୍କ ପୀଠରେ ଘଣ୍ଟେ ବିଳମ୍ବରେ ଉଠିଛି ମହାଦୀପ। କଲମ୍ବୋରେ ଧୂଳି ଚାଟିଲା ପାକିସ୍ତାନ। ଭାରତୀୟ ବୋଲରଙ୍କର ଶାଣିତ ଆକ୍ରମଣରେ 114 ରନ୍ରେ ଅଲ୍ଆଉଟ୍ ହୋଇଗଲେ ପାକ୍ ଖେଳାଳି। 61 ରନ୍ରେ ପରାସ୍ତ କରି ଟି20 ବିଶ୍ୱକପ୍ର ସୁପର 8ରୁ ଏଣ୍ଟ୍ରି କଲା ସୂର୍ଯ୍ୟସେନା।